ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ପାତ୍ର ଗିରଫ ହେବା ପରେ ଇଡି ତାକୁ ରିମାଣ୍ଡରେ ଆଣି ଅନେକ ତଥ୍ୟ ହାସଲ କରିବାରେ ଲାଗିଛି। କିନ୍ତୁ ଖଗେଶ୍ୱର ଇଡିକୁ ତଦନ୍ତରେ ସହଯୋଗ କରୁନଥିବା ଜଣାପଡ଼ିଛି। ଏଣେ ଖଗେଶ୍ୱର ଏତେ ପରିମାଣର ସମ୍ପତ୍ତି କେଉଁଠାରୁ ଆଣିଲା ଏବଂ ଏଥିରେ ଅନ୍ୟ କାହାର ସମ୍ପୃକ୍ତି ରହିଛି, ସେ ନେଇ କୌଣସି ଠୋସ୍ ତଥ୍ୟ ଦେଇପାରୁନାହିଁ। ଏବେ ଇଡି ଖଗେଶ୍ୱର ପାତ୍ରର ସମ୍ପତ୍ତିକୁ ଆଟାଚ୍ କରିବାକୁ ନିଷ୍ପତ୍ତି ନେଇଥିବା କୁହାଯାଉଛି। ଆଉ 2 ଦିନ ପରେ ଖଗେଶ୍ୱରର ରିମାଣ୍ଡ ଅବଧି ଶେଷ ହେବ। ଏହାପରେ ଇଡି ରିମାଣ୍ଡରେ ଅର୍ଚ୍ଚନା କିମ୍ବା ଜଗବନ୍ଧୁଙ୍କୁ ଆଣିପାରେ। ଦୁହେଁ ରିମାଣ୍ଡରେ ଆସିଲେ ଅର୍ଚ୍ଚନାଙ୍କ ହନିଟ୍ରାପ୍ ସାମ୍ରାଜ୍ୟର ଇଡି ପୁରା ଗୁମର ଖୋଲିଦେବ ବୋଲି କୁହାଯାଉଛି। ଅର୍ଚ୍ଚନା ନାଗ ମାମଲାରେ ଖଗେଶ୍ୱର ଯେତେ ଅଧିକ ଦିନ ଇଡି ରିମାଣ୍ଡରେ ରହୁଛି, ସେତେ ନୂଆ ନୂଆ ତଥ୍ୟ ପଦାକୁ ଆସିବାରେ ଲାଗିଛି। ଶୁକ୍ରବାର ରିମାଣ୍ଡର ଅଷ୍ଟମ ଦିନରେ ଇଡି ଏମିତି ଏକ ତଥ୍ୟ ପାଇଛି, ଯାହା ରାଜ୍ୟ ପ୍ରଶାସନିକ ମହଲରେ ହଇଚଇ ସୃଷ୍ଟି କରିଛି। କେବଳ ଯେ ଅର୍ଚ୍ଚନାଙ୍କର ନେତା, ମନ୍ତ୍ରୀ, ବିଲ୍ଡର ଓ ଫିଲ୍ମ ପ୍ରଯୋଜକଙ୍କ ସହିତ ଉତ୍ତମ ସମ୍ପର୍କ ଥିଲା ତାହା ନୁହେଁ, ଅର୍ଚ୍ଚନାଙ୍କ ସହିତ ରାଜ୍ୟର ଜଣେ ଯୁବ ଆଇଏଏସ୍ ଅଫିସରଙ୍କ ସହିତ ଘନିଷ୍ଠ ସମ୍ପର୍କ ଥିଲା। ସେହି ଆଇଏଏସ୍ ଜଣକ ରୀତିମତ ଭାବେ ସତ୍ୟବିହାରସ୍ଥିତ ଅର୍ଚ୍ଚନାଙ୍କ ଘରକୁ ଯିବା ଆସିବା କରିଥାନ୍ତି। ଏପରିକି ଅର୍ଚ୍ଚନା ନାଗଙ୍କ ପୁଅ ଜନ୍ମଦିନକୁ ସେ ଆସି ସୁନାର ଏକ ଦାମୀ ଉପହାର ମଧ୍ୟ ଦେଇଥିବା ଇଡି ଜାଣିବାକୁ ପାଇଛି। ସୁନାର ସେହି ଦାମୀ ଉପହାର କେଉଁ ଦୋକାନରୁ କିଣାଯାଇଥିଲା, ତାର ଅନୁସନ୍ଧାନ ଆରମ୍ଭ କରିଛି ଇଡି। ତେଣୁ ଉକ୍ତ ଅଫିସର ଏବେ ଇଡି ସ୍କାନରରେ ଆସିଛନ୍ତି। ପ୍ରମାଣ ମିଳିଲେ ତାଙ୍କୁ ମଧ୍ୟ ଇଡି ନୋଟିସ୍ କରିପାରେ ବୋଲି ବିଶେଷ ସୂତ୍ରରୁ ଖବର ମିଳିଛି। ଇଡି ତାଲିକାକୁ ଅଫିସର ଜଣକ ଆସିଯିବା ପରେ ଏହାକୁ ନେଇ ପ୍ରଶାସନିକ ମହଲରେ ଜୋରଦାର ଚର୍ଚ୍ଚା ଆରମ୍ଭ ହୋଇଛି। ଅନ୍ୟପକ୍ଷରେ ଶୁକ୍ରବାର ଦିନ ଏଣ୍ଡେଭର କାର୍ ସୋରୁମ୍ ମାଲିକଙ୍କ ପୁଅ ଇଡି କାର୍ଯ୍ୟାଳୟକୁ ଆସିଥିଲେ। ତାଙ୍କୁ ଇଡି ପକ୍ଷରୁ ନୋଟିସ୍ ହୋଇଥିଲା କାର୍ ସମ୍ପର୍କରେ ସୂଚନା ଦେବାକୁ। ସେ ଇଡି କାର୍ଯ୍ୟାଳୟରେ ହାଜର ହେବା ପରେ ତାଙ୍କୁ ପାଖାପାଖି 2ରୁ 3 ଘଣ୍ଟା ପଚରାଉଚରା କରାଯାଇଥିଲା। ପଚରାଉଚରା ବେଳେ ସେ ଇଡିକୁ କହିଥିଲେ, 2018 ମସିହାରେ ଅର୍ଚ୍ଚନା ତାଙ୍କ ସୋରୁମ୍ରୁ ନଗଦ 33 ଲକ୍ଷ ଟଙ୍କା ଦେଇ କାର୍ କିଣିଥିଲେ। ସୋରୁମ୍ ମାଲିକଙ୍କ ପୁଅ କଥା ଶୁଣି ଇଡି ଅଫିସରମାନେ ସନ୍ଦେହରେ ପଡ଼ିଛନ୍ତି। ଅର୍ଚ୍ଚନାଙ୍କ ପାଖରେ ଏତେ ପରିମାଣର ନଗଦ ଟଙ୍କା କୁଆଡ଼ୁ ଆସିଲା? ଏହି ଟଙ୍କାତକ ତାଙ୍କୁ କିଏ ଦେଇଥିଲା, ନା ଏହା ଅର୍ଚ୍ଚନାଙ୍କ ନିଜ ଟଙ୍କା? ସେ ନେଇ ମଧ୍ୟ ଇଡି ଅନୁସନ୍ଧାନ ଆରମ୍ଭ କରିଛି। ସୋରୁମ୍ କର୍ତ୍ତୃପକ୍ଷ ସେହି କାର୍ ବିକ୍ରି କରିଥିବା ବେଳେ ନଗଦ ଟଙ୍କା ରଖିଥିବା କାରଣରୁ କିଛି ଗଫଲତି କରିଥିବା ମଧ୍ୟ ଇଡି ସନ୍ଦେହ କରୁଛି। ତେଣୁ ତାଙ୍କୁ ଆଉଥରେ ଇଡି କାର୍ଯ୍ୟାଳୟକୁ ଆସି ତଦନ୍ତରେ ସହଯୋଗ କରିବାକୁ କୁହାଯାଇଛି। ବ୍ୟୁରୋ ରିପୋର୍ଟ, ସମ୍ବାଦ ଡିଜିଟାଲ।